ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଅମାନବୀୟ ଏବଂ ସେ ଯେଉଁ ହିଂସାତ୍ମକ କାର୍ଯ୍ୟ ପାଇଁ ବର୍ତ୍ତମାନ ସବୁ ମହଲରୁ ନିନ୍ଦା ହେଉଛି। ଏମିତିକି ଶାସକ ଦଳର ମଧ୍ୟ ବିଜେଡ଼ି ପକ୍ଷରୁ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କର ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଏବଂ ରାଜନୀତିରେ ଏଇ ଯେଉଁ ହିଂସାତ୍ମକ କାଣ୍ଡକୁ ନିନ୍ଦା କରିଛନ୍ତି। ତା ସହିତ ବିଜେପି ପକ୍ଷରୁ ଆଜି ଏଡିଏମ୍ ଅଫିସ୍ ଆଗରେ ସତ୍ୟାଗ୍ରହ କରାଯାଇଛି। ତା ସହିତ ପ୍ରତ୍ୟେକ ବ୍ଲକ ଏବଂ ସଦର ମହକୁମାରେ ମଧ୍ୟ ସତ୍ୟାଗ୍ରହ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ। ଭୁବନେଶ୍ୱର ବିଜେପି ପକ୍ଷରୁ ଆଜି ଏଡିଏମ୍ଙ୍କ ଅଫିସ୍ ଆଗରେ ସତ୍ୟାଗ୍ରହ କରାଯାଇଛି ଏବଂ ସମ୍ବିଧାନରେ ଯେଉଁ ଅହିଂସା, ରାଜରାସ୍ତାରେ ଯେଉଁ ହିଂସା, ଏମିତି ଅନେକ ସ୍ଲୋଗାନ ଲେଖି ବିଜେପି ପକ୍ଷରୁ ଆଜି ସତ୍ୟାଗ୍ରହ କରାଯାଉଛି। ଏବଂ ଏଡିଏମ୍ ଅଫିସରେ ଆମ ସହିତ ବିଜେପିର ବରିଷ୍ଠ ନେତା ବାବୁ ସିଂ ଅଛନ୍ତି ଯେ ଆପଣ ଏଇ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସତ୍ୟାଗ୍ରହ କରୁଛନ୍ତି, କ'ଣ ପାଇଁ ଆପଣ ଲାଗୁଛି କେତେ ଦୂର ସରକାର ଆପଣଙ୍କ କଥା ମାନିବେ?
ନାଇଁ, ଦେଖନ୍ତୁ, ସରକାର ତ ମାନିବ ନ ମାନିବ ସେ ଏକ ଭିନ୍ନ ପ୍ରଶ୍ନ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଆତଙ୍କ ଚଳେଇ ଆସିଛି। ବିଶେଷ ଭାବରେ ଆପଣ ନିର୍ବାଚନ ଆସିବା ସମୟରେ ସେ ତାଠାରୁ ଅଧିକା ହିଂସ୍ର ହେଉଛନ୍ତି ଏବଂ ବିଜୁ ଜନତା ଦଳ ଭାବୁଛି ଆଉ କେହି ପ୍ରାର୍ଥୀ ଛିଡ଼ା ନ ହୁଅନ୍ତୁ, ସେଥିପାଇଁ ସେ କଳ ବଳ କୌଶଳ ସବୁଠି ଲଗେଇକି ଯେଉଁଠି ଯେଉଁଠି ପ୍ରାର୍ଥୀ ଠିଆ ହେଉଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ରମଣ କରୁଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ମାରିବାକୁ ମଧ୍ୟ ଉଦ୍ୟମ ହେଉଛି। ଏବଂ ସେଇଭଳି ପରିସ୍ଥିତିରେ ରାଜଧାନୀରେ ମଧ୍ୟ ସେଇଭଳିଆ ଘଟଣା ଘଟିଛି 2 ଦିନ ତଳେ। ଏବଂ ଚିଲିକା ପରିପ୍ରେକ୍ଷୀରେ ଦେଖିଲେ, ଚିଲିକା ଗୋଟିଏ ଜଷ୍ଟ ଉଦାହରଣ। ଚିଲିକା କ୍ୟାମେରା ସାମ୍ନାକୁ ଆସିଲା, କିନ୍ତୁ କ୍ୟାମେରା ପଛରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି, ଏଇଭଳି କାର୍ଯ୍ୟକ୍ରମ। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁମାନେ ଆ ଦେହରେ ସାମିଲ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଗିରଫ କରିକି ତାଙ୍କୁ ଦଣ୍ଡ ବିଧାନ କରାଯାଉ।
ବିଜୁ ଜନତା ଦଳ ବି ଏଇ ଘଟଣାକୁ ନିନ୍ଦା କରିଛି ଏବଂ ସେ କହିଛନ୍ତି ଆମେ ତାଙ୍କୁ ନିଲମ୍ବନ କରୁଛୁ, ସେ ଆମ ଦଳରେ ନାହାନ୍ତି।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳର ସେ ନେତୃତ୍ୱ ମଣ୍ଡଳୀକି ମୋର ପ୍ରଶ୍ନ, ଯାହାକୁ ନିଲମ୍ବନ ଆପଣ କରନ୍ତି ତାଙ୍କ ସପକ୍ଷରେ, ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ସେ ପୁଣି ଯାଆନ୍ତି କିଭଳି ଭାବରେ? ଗଣେଶ ଜଗଦେବ ଏ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ପରିଚାଳନା କରୁଥିଲା, ତାହା ସର୍ବସମ୍ମୁଖରେ ମଧ୍ୟ ସେ ଫଟୋଚିତ୍ର ଅଛି। ଏବଂ ଯେଉଁ ଘଟଣା ସେଦିନ ଘଟିଲା ଚେୟାରମ୍ୟାନ୍ ନିର୍ବାଚନକୁ ନେଇକି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଚେୟାରମ୍ୟାନ୍କୁ ନେଇକି ଛକା ପଞ୍ଜା, ଯେତେବେଳେ ସେମାନେ ହାରୁଛନ୍ତି, ଯେଉଁମାନେ ସେମାନଙ୍କୁ ଭୋଟ ଦେଇଥିଲେ ସେଇ ଲୋକଙ୍କ ଉପରେ କିଭଳି ଭାବରେ ମାରାତ୍ମକ ଆକ୍ରମଣ କରିଛନ୍ତି ଆପଣମାନେ ସମସ୍ତେ କ୍ୟାମେରା ସାମ୍ନାରେ ଦେଖିଛନ୍ତି, କ୍ୟାମେରାରେ ଦେଖିଛନ୍ତି। ତେଣୁ ବିଜୁ ଜନତା ଦଳ କହିବା ଆଉ କରିବାରେ ବହୁତ ଭିନ୍ନ ରହିଛି, ବହୁତ ତଫାତ ରହିଛି। ତେଣୁ ଆମେ ଆଜି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କ ଭୋଟରେ ଏମାନେ ସରକାର ଗଢ଼ିଛନ୍ତି, କିଭଳି ଭାବରେ ସେଇମାନଙ୍କୁ ହତ୍ୟା କରୁଛନ୍ତି, ସେଇମାନଙ୍କୁ ହାଣୁଛନ୍ତି, ସେଇମାନଙ୍କୁ ମାରୁଛନ୍ତି, ତାହା ଆଜି ପୁରା ପ୍ରମାଣିତ ହେଇଯାଇଛି। ତେଣୁ ମୁଁ କହିଲି ଚିଲିକାଟା କେବଳ ଦେଖାଯାଉଛି, ସାରା ଓଡ଼ିଶାରେ ଏଇଭଳି ଅବସ୍ଥା। ତେଣୁ ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ସେଥିପାଇଁ ଆଜି ମୌନବ୍ରତ ରଖି ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ।
ଚିଲିକାରେ ଯେଉଁ ଘଟଣା ହେଇଥିଲା ତାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଡିଏମ୍ ଅଫିସ୍ ଆଗରେ ମୌନବ୍ରତ ସହିତ ସତ୍ୟାଗ୍ରହ କରିଛନ୍ତି। ଏବଂ ରାଜନୀତିରେ ବର୍ତ୍ତମାନ ଯେଉଁ ହିଂସାତ୍ମକ କାର୍ଯ୍ୟ ଘଟୁଛି ସେ ନେଇ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ଉଭୟ ଉଭୟଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ରାଜନୀତିରେ ହିଂସାତ୍ମକ କାର୍ଯ୍ୟ, ଭିଡ଼ ହିଂସା, ଏହା ଧୀରେ ଧୀରେ ଓଡ଼ିଶାର ରାଜନୀତିକୁ କଳୁଷିତ କରିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।